ଦୀର୍ଘଦିନର ପ୍ରତୀକ୍ଷା ପରେ ଝରୀଗାଁଠାରେ ପ୍ରତିଷ୍ଠା ହେଲା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କ ଅଦାଲତ। ଓଡ଼ିଶାରେ ମୋଟ 6 ଗୋଟି ସ୍ଥାନରେ ଏହିଭଳି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଭର୍ଚୁଆଲ ଇନାଗୁରେସନ କରାଯାଇଥିବା ସ୍ଥଳେ ଝରୀଗାଁଠାରେ ମଧ୍ୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଶ୍ରୀ ଏସ୍ ମୁରଲୀଧରଙ୍କ ଦ୍ୱାରା ଝରୀଗାଁ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କ ଅଦାଲତ ଲୋକାର୍ପିତ ହୋଇଥିଲା। ସାଧାରଣତଃ ଏହି ଅଦାଲତରେ ଦେୱାନୀ ଓ ଫୌଜଦାରୀ ଆଧାରିତ ପ୍ରସଙ୍ଗର ବିଚାର ହେବାକୁ ଥିବାବେଳେ ଝରୀଗାଁରେ ଏହି ଅଦାଲତର ସ୍ଥାପନ ଅଞ୍ଚଳବାସୀଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଦେଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ଜଜ୍ ଶ୍ରୀ ଅଶୋକ କୁମାର ପଣ୍ଡାଙ୍କ ସମେତ ଲୋକସଭା ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ PS Purushottam Das ପ୍ରମୁଖ ଉପସ୍ଥିତ ଥିଲେ।
ଭଲ ହେଇଛି। ବହୁତ ଦିନ ଆମର ଆଶା ଥିଲା, ଆଶାର ଆଜି ଆକାଂକ୍ଷା ପୂର୍ଣ୍ଣ ହେଇଛି। ଆଉ ଗରିବ ଦୁଃଖୀମାନେ ବହୁତ ଦୂରକୁ ଯାଉଥିଲେ, ଉମରକୋଟ ଯାଉଥିଲେ, ରାତି ବିକାଳ ହେଉଥିଲା। ଏବେ ଝରିଗାଁ ହେବାରୁ ବହୁତ ଖୁସି ଆମେ, ଆଉ ଗରିବ ଦୁଃଖୀମାନଙ୍କୁ ମଧ୍ୟ ଖୁସି, ଆମେ ସମସ୍ତଙ୍କୁ ଖୁସି।
ଆଜି ଆମର ଝରିଗାବାସୀଙ୍କ ପାଇଁ ଏକ ଖୁସିର ଦିନ। ଆଜି ଓଇ ଝରିଗାଠାରେ JMFC court ଉଦ୍ଘାଟନ କଲେ ଚିଫ୍ ଜଷ୍ଟିସ୍ ମହୋଦୟ। ବହୁତ ଦିନର ଦାବି ଥିଲା ଏବଂ ଝରିଗା ଅଞ୍ଚଳବାସୀଙ୍କର ଯେଉଁ ସମସ୍ୟା ଥିଲା, ଚଚା, ଟେମରା, ଚକଲାପଦର ଏସବୁ ଅଞ୍ଚଳରୁ ଉମରକୋଟକୁ ଗଲାବେଳକୁ ବହୁତ ଦୂର ହେଉଥିଲା। ସେମାନେ ସେମାନଙ୍କର ଯେକୌଣସି ଲିଟିଗେସନ୍ ବର୍ତ୍ତମାନ ଝରିଗା କୋର୍ଟଠାରେ ଚାଲିବ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।